ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 22 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ନେଇ। ପ୍ରଥମେ ଦେଖିବା ମେଷ ରାଶି। ବୃଷ ରାଶି, ମିଥୁନ ରାଶି, ମକର ରାଶି, ସିଂହ ରାଶି। ମେଷ ରାଶି। ମେଷ ରାଶି ପାଇଁ ଯେଉଁ କାର୍ଡ଼ ଆସିଛି, ଆପଣ ଆଜି ନିଜ ଉପରେ ନିଜେ ସନ୍ଦେହ କରିବେ ଯେ ମୋ ଦ୍ୱାରା କିଛି ହେଉନି, ମୁଁ ମୋର କାମ କରିବାରେ, ପରିଶ୍ରମ କରିବାରେ କିମ୍ବା ଚିନ୍ତା କରିବାରେ କିଛି ଗୋଟେ ଭୁଲ ରହିଯାଉଛି, ଡିସିସନ୍ ନେବାରେ ବୋଧେ ଭୁଲ ରହିଯାଉଛି, ତେଣୁ ମୋର କିଛି ଡେଭଲପ୍ ହେଉନି। କୌଣସି ଘଟଣାକୁ ନେଇକି ଆପଣ ଟିକେ ନିରୁତ୍ସାହିତ ରହିବେ, ଉଦାସୀନ ରହିବେ, ଦୁଃଖୀ ବି ରହିବେ, ଚିନ୍ତା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ହେଲେ ନିଜେ ଆପଣ ଭଲ ରହିବେନି। ମନ ଭିତରେ ଗୋଟେ ନିରୁତ୍ସାହିତ ମନୋବୃତ୍ତି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିନପାରେ, ଚଳିବ, କିନ୍ତୁ ନିଜେ ଆପଣ ଭଲ ରହିବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ତ୍ରୁଟି କରିପାରନ୍ତି, ଯେଉଁଥିରେ କି ସେ ନିଜକୁ ଧିକ୍କାର କରିବେ ଯେ ମୋର ଏତେ ପରିଶ୍ରମ ମୁଁ କରୁଛି, କିନ୍ତୁ ମୋତେ କିଛି ଫଳ ମିଳିଲାନି, ମୋର ଏତିକି ମାର୍କ ଆସିବା କଥା, ମୋର ଏତିକି ଆସିଲା, ବୋଧେ ମୁଁ କେଉଁଠି ଭୁଲ କରିଦେଇଛି। ଏମିତି ଗୋଟେ ନିଜ ଉପରେ ନିଜେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ବି ରହିବେ। ମୋଟାମୋଟି ଆପଣଙ୍କ ପାଇଁ କାର୍ଡ଼ କହୁଛି ଯେ ଦୁଃଖ ନ କରିକି, ଚିନ୍ତା ନ କରିକି ପରିଶ୍ରମ କରନ୍ତୁ, ଆଉ ସେ ପରିଶ୍ରମର ମୂଲ୍ୟ ବହୁତ ବଢ଼ିଆ ରହିବ। କଥା ହେଉଛି କି ଡେରିରେ ଯେଉଁ ମୂଲ୍ୟ ମିଳେ, ପରିଶ୍ରମର ମୂଲ୍ୟ ଡେରିରେ ଯେଉଁଟା ମିଳେ, ସେଇଟା ବହୁତ ଭଲ ହୋଇଥାଏ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ନିଜର କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିବେ। ତା ଛଡ଼ା ଆପଣ ଧୈର୍ଯ୍ୟବାନ ରହିବେ, ଦାୟିତ୍ୱବାନ ବି ରହିବେ, ଶୃଙ୍ଖଳିତ ଭାବରେ କାମ କରିବେ। ତା ଛଡ଼ା ଧୈର୍ଯ୍ୟ ଯେହେତୁ ଆପଣଙ୍କର ରହିବ, ଆପଣ ସବୁ କାମରେ କେମିତି ସଫଳତା ପାଇବେ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ବି ରହିବେ। ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ଆପଣ କିନ୍ତୁ ହାରିବାକୁ ପସନ୍ଦ କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ, ବ୍ୟବସାୟକୁ ନେଇକି ଟିକେ ଯତ୍ନବାନ ବି ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ବହୁତ ଚିନ୍ତା କରିବେ। ଚିନ୍ତା ମାନେ ଅନାବଶ୍ୟକ ଚିନ୍ତା, ଅଯଥା ଚିନ୍ତା, ଯେଉଁଟାକି ଦୁଶ୍ଚିନ୍ତା ବଢ଼େଇପାରେ। ତେଣୁ ସେଥିରୁ ଟିକେ ନିବୃତ୍ତ ରହିଲେ ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ତା ଛଡ଼ା ଆଜି କୌଣସି ଗୋଟେ ଘଟଣାର ସତ୍ୟତା ପ୍ରତିପାଦନ କରିବା ପାଇଁ ଆପଣ ଚେଷ୍ଟା ଚଳାଇବେ। କୌଣସି ଭ୍ରମ ଦୂର କରିବା ପାଇଁ ଚେଷ୍ଟା ବି କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସଫଳତା ପାଇବେ। କୌଣସି କାମ ଯାହାକୁ ଆପଣ କରୁଥିଲେ, ଏପର୍ଯ୍ୟନ୍ତ ସଫଳତା ମିଳିନଥିଲା, ସେଥିରେ ଏବେ ଆପଣଙ୍କୁ ସଫଳତା ମିଳିପାରେ। ତେଣୁ ପରିବାରର ସଦସ୍ୟମାନେ ଆପଣଙ୍କ ପଛରେ ରହିବେ, ଆପଣଙ୍କୁ ପ୍ରଶଂସା କରିବେ ଯେ ଆପଣ କିଛି ଗୋଟେ କରିକି ଦେଖେଇ ପାରିଛନ୍ତି। ଏମିତି ଗୋଟେ ଖୁସି ବି ଆପଣଙ୍କ ପାଇଁ ତାଙ୍କ ମନରେ ଆସିବ। ଘର ପରିବାର ହସ ଖୁସିରେ ସମୟ କାଟିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଯାହା କରିବେ ନିର୍ଦ୍ୱନ୍ଦ୍ୱରେ କରିବେ। ଯାହା ଡିସିସନ୍ ନେବେ ଠିକ୍ ନେବେ, ଆଉ ଠିକ୍ ଭାବରେ କାମ କରିବା ପାଇଁ ପସନ୍ଦ କରିବେ। ତା ଛଡ଼ା ଆପଣଙ୍କ ଡିସିସନ୍ ହିଁ ଆଜି ଠିକ୍ କାମ ଦେବ।
ଯାହା ଚିନ୍ତା କରିବେ ଠିକ୍ ସେଇଆ ହେବ, ସେଇଆ କରିବେ। ସେଥିପାଇଁ ଆପଣଙ୍କୁ ବାଟ ବି ମିଳିଯିବ। ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ବିନା ବାଧାରେ, କୌଣସି ଅସୁବିଧା ରହିବନି ପାଠପଢ଼ାରେ। ସବୁ ପ୍ରକାର ସୁବିଧା ମିଳିବ, ସମୟ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ସବୁ ଠିକ୍ଠାକ୍ ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କିଛି ନୂଆ କାମ ଆରମ୍ଭ କରିପାରନ୍ତି ସିଂହ ରାଶି ବ୍ୟକ୍ତି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କୁଆଡ଼େ ଯାତ୍ରା କରିପାରନ୍ତି, ଯେଉଁଥିରେ କି କିଛି କାମରେ ନୁହେଁ, ଖୁସିରେ, ଯେମିତି ବନ୍ଧୁ ଘର ଯାଉଛନ୍ତି, ସାଙ୍ଗସାଥିକି ଦେଖା କରିବାକୁ ଯାଉଛନ୍ତି, ଏମିତି ହେଇପାରେ। କୌଣସି ବ୍ୟକ୍ତି ବିଷୟରେ ଯେଉଁଟାକି ଆପଣ ଭୁଲ ବୁଝୁଥିଲେ, ସେ ବିଷୟରେ କିଛି ଲୋକଙ୍କ ଠାରୁ ପଚାରି ବୁଝିକି ସତ୍ୟତା ଜାଣିବା ପାଇଁ ବି ଚାହିଁପାରନ୍ତି ଯେ ମୋର ଏଇ ବ୍ୟକ୍ତିଟା ସତରେ ଏମିତି ନା ଏମିତି। ସେ ବ୍ୟକ୍ତି ବିଷୟରେ ଆପଣ ପଚରା ପଚରି କରିକି ଆପଣଙ୍କର ସନ୍ଦେହ ଦୂର କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କୌଣସି ସମସ୍ୟାର ସମାଧାନ ହେଇଯାଉ ସେଥିପାଇଁ ବହୁତ ଚିନ୍ତା କରିବେ ଯେ ମୋ ଆଗରେ ଏଇ ଯେଉଁ ସମସ୍ୟା ଅଛି, ଏଇଟା ସମାଧାନ ହେଇଯାଉ, ଅର୍ଥାତ୍ ଆପଣଙ୍କୁ ନ୍ୟାୟ ମିଳୁ। ଏମିତି ହେଇପାରେ। ଛୋଟ ଛୋଟ କଥାରେ ବି ଆପଣଙ୍କୁ କେହି ଦୋଷୀ ସାବ୍ୟସ୍ତ କରିଥାଇପାରେ, ଯେଉଁଟାକି ଆପଣ ତାକୁ ଆଜି ନିଜେ ବି ସରି କହି ସଲ୍ଭ କରିପାରିବେ। ଯଦି ବଡ଼ କଥା କିଛି ହେଇଥିବ, ଆପଣ ନିଜେ କରିପାରିବେନି ତ, କିନ୍ତୁ ଆପଣ ଚାହିଁବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ମୋର ଏଇଟା ସଲ୍ଭ ହେଇଯାଉ। ଏମିତି ଚିନ୍ତା ଆପଣଙ୍କ ମନରେ ଆସିବ। ଆପଣ ଆଜି ନ୍ୟାୟପ୍ରିୟ ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଜ୍ଞାନ ଶିଖିବା ପାଇଁ ଚେଷ୍ଟା କରିବେ, ବହୁତ ନଲେଜ ଗ୍ୟାଦର କରିବା ପାଇଁ ଚେଷ୍ଟା କରିବେ। ନିଜ ଭିତରେ ନିଜେ ସାଉଁଟିକି ଆଣିବେ, ନିଜକୁ ହଜମ କରିବା ପାଇଁ ଚେଷ୍ଟା କରିବେ ଜ୍ଞାନ। ଏମିତି ହେଇପାରେ, ସବୁ କାମ ଛାଡ଼ିକି ଆପଣ ଆଜି ସେଇ ବିଷୟରେ ଚିନ୍ତା କରିପାରନ୍ତି ଯେ ମୋର ଗୋଟେ ଆଧ୍ୟାତ୍ମିକ ଗୁରୁ ଦରକାର, ଏମିତି ଚିନ୍ତା ଆସିପାରେ। କିମ୍ବା ବହିପତ୍ର ସେମିତି, ନହେଲେ କୌଣସି ବ୍ୟକ୍ତିଙ୍କ ପାଖରୁ କିଛି ଶିକ୍ଷା ମିଳିପାରେ। ତାଦ୍ୱାରା ଆପଣଙ୍କର ଅନ୍ୟ କାମ ସବୁ କ୍ଷତି ହେଇପାରେ। କାମ ଆପଣଙ୍କର ଝୁଲିଲା ପରିସ୍ଥିତି ରହିବ। ଆପଣ ଆଧ୍ୟାତ୍ମିକ ଯାତ୍ରା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଜ୍ଞାନ ଅଧିକା ଜାଣିବା ପାଇଁ କୌଣସି ବିଷୟରେ ଗୁରୁ ଖୋଜିପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଧନୁରାଶି ବ୍ୟକ୍ତି। ଧନୁରାଶି ବ୍ୟକ୍ତି, ଆପଣ ଆଜି କୋହଭରା ମନ ସହିତ ସମୟ କାଟିବେ। କୌଣସି କାରଣରୁ ଆପଣ ଦୁଃଖୀ ରହିବେ। ମନ ଭିତରେ କିଛି ଅକୁହା କଥା କାହାକୁ କହି ବି ପାରିବେନି, ଦେଖେଇ ପାରିବେନି କି ସହିପାରିବେନି। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ, ଯେଉଁଟାକି ଆପଣ ମନ ଭିତରେ କାନ୍ଦିବେ କିମ୍ବା ରାତି ଅନିଦ୍ରା, ରାତିରେ ନିଦ ନ ହେଇପାରେ। ସେଥିପାଇଁ ଆପଣ ଟିକେ ଉଦାସୀନ ରହି ବି ପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ କିଛି ତ୍ରୁଟି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଧ୍ୟାନ ହଟେଇ ପାରନ୍ତି। ମକର ରାଶି। ମକର ରାଶି ପାଇଁ ବଢ଼ିଆ କାର୍ଡ଼ ଆସିଛି। ବଢ଼ିଆ। ମକର ରାଶି ବ୍ୟକ୍ତି, ଆଜି ଆପଣ କୁଆଡ଼େ ଯାତ୍ରା ବି କରିପାରନ୍ତି। ମନ ଆପଣଙ୍କର ଉତ୍ସାହିତ ରହିବ, ଉଲ୍ଲସିତ ରହିବ। ଛୋଟ ପିଲା ସାଙ୍ଗରେ ଖେଳିବା ପାଇଁ ଆପଣଙ୍କର ଆଜି ସମୟ ମିଳିପାରେ। ଯାହା କରିବାକୁ ଚାହିଁବେ ତାକୁ ପୂରଣ କରିକି ହିଁ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଅନ୍ୟମନସ୍କ ରହିପାରନ୍ତି। ଅନ୍ୟମନସ୍କ ରହିପାରନ୍ତି ମାନେ ଆପଣ ଯାହା ଚାହୁଁଛନ୍ତି ସେ ସୁଯୋଗ ହାତ ଛଡ଼ା କରିପାରନ୍ତି। ସେମିତି ଯଦି କିଛି ସୁଯୋଗ ଆପଣଙ୍କ ହାତକୁ ଆସୁଥାଏ, ତାହେଲେ ଆପଣ ତାକୁ ଆଜି ହାତ ଛଡ଼ା କରିପାରନ୍ତି। ଏତେ ଅନ୍ୟମନସ୍କ ରହିବେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଯାହା ସୁଯୋଗ ଆସୁଛି ତାକୁ ନିଅନ୍ତୁ। ଯଦି କୌଣସି ବ୍ୟକ୍ତିର ସାହାଯ୍ୟ ଆସୁଛି, ଗ୍ରହଣ କରନ୍ତୁ। ଯଦି କେହି ଆପଣଙ୍କୁ କିଛି ଧନରେ ସାହାଯ୍ୟ କଲା, ମନରେ ସାହାଯ୍ୟ କଲା, ଇମୋସନାଲି ଯଦି କିଏ ସାହାଯ୍ୟ କଲା, ମନର ପରିବର୍ତ୍ତନ କରିବା ପାଇଁ ଯଦି କେହି ଭଲ କଥା ପଦେ କହିଲା, ତାହେଲେ ତାକୁ ବି ଗ୍ରହଣ କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିନପାରେ, ଟିକେ ଉଦାସୀନ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି ପାଠପଢ଼ାରେ। ଯେତିକି ଉନ୍ନତି କରିବା କଥା ସେତିକି ହେଇପାରୁନି, ସେଥିପାଇଁ ସେ ଆଜି ଦୁଃଖୀ ରହିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କେମିତି ଅଧିକାରୁ ଅଧିକା ଲାଭ କରିବେ ସେ କଥା ଚିନ୍ତା ହିଁ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସାଙ୍ଗରେ ସମୟ କାଟିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆପଣ ଆଜି ବହୁତ ବଢ଼ିଆ ରହିବ। ସେଥିରେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଅସୁବିଧା ଥାଏ ତ ଆଜି ଦିନରେ ସେ ପୂରଣ ହେଇପାରେ। ଘର ପରିବାର ହସ ଖୁସିରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।